139 ଜଣ ବରିଷ୍ଠ ନାଗରିକ ଗଲେ ତୀର୍ଥଯାତ୍ରାରେ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ପୁରୀ ଜିଲ୍ଲାରୁ ଆଜି 139 ଜଣ ବରିଷ୍ଠ ନାଗରିକଙ୍କୁ ତୀର୍ଥଯାତ୍ରାରେ ପ୍ରେରଣ କରାଯାଇଛି। ଏହି ବରିଷ୍ଠ ନାଗରିକମାନେ ଚଳିତ ମାସ 23 ତାରିଖରୁ ଋଷିକେଶ ଓ ହରିଦ୍ୱାର ପରିଭ୍ରମଣ କରି ଚଳିତ ମାସ 28 ତାରିଖରେ ପୁରୀ ଫେରିଆସିବାର କାର୍ଯ୍ୟକ୍ରମ ରହିଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଆଞ୍ଚଳିକ ପରିବହନ ଅଧିକାରୀ ରବୀନ ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ପ୍ରମୁଖ ଉପସ୍ଥିତ ରହି ତୀର୍ଥଯାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଯାତ୍ରାର ଶୁଭ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରେଡ୍କ୍ରସ୍ ସଦସ୍ୟ ଜୟନ୍ତୀ ମହାପାତ୍ର, ରେଡ୍କ୍ରସର ଅନ୍ୟାନ୍ୟ ସଦସ୍ୟ ଓ ପର୍ଯ୍ୟଟନ କାର୍ଯ୍ୟାଳୟର କର୍ମଚାରୀମାନେ ଯୋଗଦେଇ ତୀର୍ଥଯାତ୍ରୀଙ୍କୁ ସହାୟତା କରିଥିଲେ। ତା ସହିତ ବରିଷ୍ଠ ନାଗରିକଙ୍କ ଉତ୍ସାହକୁ ଅଧିକ ଆନନ୍ଦିତ କରିବା ପାଇଁ ଘୋଡ଼ା ନୃତ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ବସରେ ବସାଇବା ପୂର୍ବରୁ ତାଙ୍କୁ ଗୋଲାପ ଫୁଲ ଦେଇ ତାଙ୍କ ମନରେ ଆନନ୍ଦର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ସରକାରଙ୍କ ପକ୍ଷରୁ ଆଜି ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ସ୍କିମରେ ଫେଜ୍ ୱାନରେ ଆଜି ଆମର ଋଷିକେଶ ଏବଂ ହରିଦ୍ୱାରକୁ 149 ଜଣ, 159 ଜଣ ଲୋକଙ୍କୁ, ବରିଷ୍ଠ ନାଗରିକଙ୍କୁ ଆମେ ଚିହ୍ନଟକରଣ କରିଥିଲୁ ଏବଂ ତାଙ୍କ ଅନୁସାରେ, ସେଇ ଅନୁସାରେ ଆଜି ଆମର ଏ ଯେଉଁ ଅପରାହ୍ନରେ ମୋ ସହିତ ସବ୍ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଟୁରିଷ୍ଟ ଅଫିସର, DIPR, DCO, ଆମେ ସମସ୍ତେ ମିଶି ସବୁ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଆମେ ଆଜି ତାଙ୍କୁ ଯାତ୍ରା ଆରମ୍ଭ କରିବା ପାଇଁ ଏଠି ରହିଥିଲୁ। ଆମର ଆଜି ଏମାନେ ଏଇ ଯେଉଁ ଯାତ୍ରୀମାନେ ଯିବେ, ଆସନ୍ତାକାଲି ସେମାନେ ଟ୍ରେନରେ ତାଙ୍କ ଭୁବନେଶ୍ୱରରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫ୍ଲାଗ ଅଫ୍ କରିବା ପରେ ସେମାନେ ଆମର ଦୁଇଟି ପ୍ଲେସ୍ ରହିଛି, ଗୋଟେ ଋଷିକେଶ ଆଉ ଗୋଟେ ହରିଦ୍ୱାର, ସେମାନେ ଯିବେ ଏବଂ ଜାନୁଆରୀ ନଭେମ୍ବର 23ରୁ ନଭେମ୍ବର 28 ଯାକେ ତାଙ୍କ ଯାତ୍ରା। ଏବଂ ପ୍ରତ୍ୟେକ ଟିମ୍ ମାନେ 30-40 ଜଣ ବରିଷ୍ଠ ନାଗରିକ ପାଇଁ ଆମେ ଜଣେ କୋଅର୍ଡିନେଟିଂ ଅଫିସର ରଖିଛୁ। କିଭଳି ସେମାନେ ସୁରୁଖୁରୁରେ ପହଞ୍ଚିବେ, ଯିବେ, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର ଯାତ୍ରା କିଭଳି ସଫଳ ହେବ, ଆମର ସେଥିପାଇଁ ଆମର କୋଅର୍ଡିନେଟିଂ ଅଫିସର ରହୁଛନ୍ତି ଏବଂ ସେମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ କରିଛନ୍ତି। କୌଣସି ଜାଗାରେ କିଛି ଅସୁବିଧା ହେଲେ ସେମାନେ ଆମକୁ ଜଣାଇବେ। ଏବଂ ଗତ ବର୍ଷ ଆମର ଯେମିତି ଫଳପ୍ରଦ ହେଇଥିଲା, ଏ ବର୍ଷ ଯେଉଁ 2023ର ଫେଜ୍ ୱାନ୍ ଯେଉଁଟା ଋଷିକେଶ ଏବଂ ହରିଦ୍ୱାର ହେଇଛି ଏବଂ ଆସନ୍ତା ମଧ୍ୟ ଆଉ ଫେବୃଆରୀ ମାସରେ ଫେଜ୍ ଟୁରେ ମଧ୍ୟ ହେବ। ସେଥିପାଇଁ ମଧ୍ୟ ଆମେ ଦରଖାସ୍ତ ପାଇଛୁ ଏବଂ କିଛି ଦରଖାସ୍ତ ମଧ୍ୟ କନଫର୍ମେସନରେ ଅଛନ୍ତି। ତାପରେ ଆମେ ଏଇ ଯାତ୍ରା ସଫଳ ହେଲା ପରେ ଦ୍ୱିତୀୟ ପର୍ଯ୍ୟାୟରେ ନେବା ପାଇଁ ବ୍ୟବସ୍ଥା କରିବୁ। ଆକର୍ଡିଂଲି ଆମେ ସରକାରଙ୍କୁ ମଧ୍ୟ ଜଣାଇବୁ।
କେତେ ଦିନିଆ ଟୁର୍ ହେଇଥିବ?
ଏଇଟା 23 ତାରିଖରୁ ଆରମ୍ଭ ହେବ, 28 ତାରିଖରେ ସରିବ।